ସ୍କୁଲରୁ ଆସିଛନ୍ତି, କେମିତି କ'ଣ ଆଜି ଟ୍ରେନିଂ ଦିଆଗଲା ଆପଣଙ୍କୁ?
ମୁଁ ଆସିଛି କିଶୋରନଗର ହାଇସ୍କୁଲ, କିଶୋରନଗର ବ୍ଲକର ହେଡ଼କ୍ୱାର୍ଟର ହାଇସ୍କୁଲ, କିଶୋରନଗର ହାଇସ୍କୁଲ। ଆଜି ତ ଆମର ଟ୍ରେନିଂ ଆରମ୍ଭ ହୋଇଥିଲା। ମ୍ୟାଡ଼ାମ୍ ବହୁତ ଗୁଡ଼ିଏ କହିଲେ, ଯେଉଁ ସ୍କୁଲକୁ ଯାଇଛନ୍ତି ଅବଜରଭେସନ୍ କ'ଣ କ'ଣ ଅଛି ସବୁ କହିଲେ, ଆମେ ଜାଣିଲୁ। ତାପରେ ଆମର କଲେକ୍ଟର ସାର୍ ଆସିଥିଲେ। ସେ ଆମର ରେଜଲ୍ଟକୁ ନେଇକି, ମାନେ ପ୍ରିଭିୟସ୍ ଇୟର ରେଜଲ୍ଟ ଆଉ ଏବେର କେମିତି ରେଜଲ୍ଟ ଆମେ ଭଲ କରିବା, ତା ଉପରେ ବହୁତ ଗୁଡ଼ିଏ ମାନେ ମତାମତ ଦେଲେ, ଯେଉଁଟାକି ଆମ ପାଇଁ ଗ୍ରହଣଯୋଗ୍ୟ। ସାର୍ କହିଲେ A1 ଉପରେ ବେଶୀ ଫୋକସ୍ ଦେଲେ, A1 result କେମିତି ଆମ ଡିଷ୍ଟ୍ରିକ୍ଟର ଭଲ ହେବ ଏବଂ କେହି ପିଲା ଯେମିତି ଫେଲ୍ ନ ହେବେ, ତା ଉପରେ ସାର୍ଙ୍କ ମତାମତ ଆମକୁ ଭଲ ଲାଗିଲା ବହୁତ।
ଯେଉଁ ରେଜଲ୍ଟ ଥିଲା, ତ ଆମେ ଡେଫିନେଟଲି ଗୋଟେ ରିଭ୍ୟୁ ମିଟିଂ କରିଥିଲୁ। ଟିକେ ଆମେ ନିରାଶ ଥିଲୁ ରେଜଲ୍ଟରୁ। ତ ସବୁ HM ମାନେ ବି ବହୁତ ଭଲ ପ୍ରୟାସ କରିଛନ୍ତି, ତା ଦେହରେ ଇମ୍ପ୍ରୁଭମେଣ୍ଟ ଅଛି। ଆଉ କେମିତି ଇମ୍ପ୍ରୁଭମେଣ୍ଟ ହେଇକି ଯେଉଁ ପିଲାମାନେ ଚିହ୍ନଟ ହେଇଛନ୍ତି କି ସେମାନେ A2 ହୁଅନ୍ତୁ, B1 ହୁଅନ୍ତୁ, ସେମାନେ କେମିତି ଆହୁରି ଆଗକୁ ବଢ଼ିପାରିବେ, ସମସ୍ତ ପିଲା କେମିତି ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେବେ, କିଏ ବି ଫେଲ୍ ହେବନି, ଆଉ କେମିତି ସମସ୍ତେ ଭଲ ରେଜଲ୍ଟ କରିପାରିବେ, ସେଇ ଦିଗରେ ଆଲୋଚନା ହେଲା। ସବୁ HM ମାନେ ବି ତାଙ୍କର ଗୋଟେ ସକାରାତ୍ମକ ପରିବେଶରେ ନିଜ ମତାମତ ଦେଇଥିଲେ, ସୁଝାବ ଦେଇଥିଲେ ଆଉ ସେ କ'ଣ ଇସ୍ୟୁ ଫେସ୍ କରୁଛନ୍ତି ଦେଇଥିଲେ। ତ ଆଶା କରିବା କି ଏଥର ସମସ୍ତ HM ମିଶିକି ଭଲ ପରଫର୍ମାନ୍ସ କରିବେ କି ଅନୁଗୁଳର ବୋର୍ଡରେ ଏଥର ଭଲ ରେଜଲ୍ଟ ହେବ।
ବୈଠକଟି ହେଲା, ଏଥିରେ କେମିତି କ'ଣ ସୁରକ୍ଷା ଦିଆଯିବ ଆଗାମୀ ପରୀକ୍ଷା ପାଇଁ?
ଆମର ଏଇଟା ଆଜିର ହେଡ୍ ଟିଚର୍ସ କନଫରେନ୍ସରେ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର ସାର୍ ଆସିଥିଲେ ଏବଂ ଭାଇସ୍ ପ୍ରେସିଡେଣ୍ଟ ବୋର୍ଡ ସାର୍ଙ୍କୁ ବି ଡକା ହେଇଥିଲା। ଆମର ଆକ୍ଚୁଆଲି ଆଗାମୀ ଫେବୃଆରୀ 20ରୁ ଯେଉଁ ପରୀକ୍ଷାଟା ହେବ, annual high school certificate examination 2024, ତା ପାଇଁକା ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ୟା ପୂର୍ବରୁ ଗୋଟେ ବେସଲାଇନ୍ ଟେଷ୍ଟ ଜୁନ୍ ମାସରେ କରାହେଇଥିଲା, ରେଜଲ୍ଟ ବାହାରିଲା ପରେ 2023ର। ତାକୁ ଦେଖିକି ଆମେ ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ ଏବେ କରିଥିଲୁ ନଭେମ୍ବର ମାସରେ, ଯେଉଁଥିରେ କି ଆମେ ପ୍ରଶ୍ନପତ୍ର ତିଆରି କରିକି ସବୁ ସ୍କୁଲରେ ସେଟାକୁ କଣ୍ଡକ୍ଟ କରେଇଥିଲୁ ଏବଂ ଗୋଟେ କମ୍ପାରେଟିଭ ଆନାଲିସିସ୍ କରିକି ଦେଖିଲୁ ଯେ କିଛିଟା ଇମ୍ପ୍ରୁଭମେଣ୍ଟ ହେଇଛି ପିଲାମାନଙ୍କର। ବିଭିନ୍ନ ଗ୍ରେଡ୍ରେ ପିଲା ଇମ୍ପ୍ରୁଭ କରିଛନ୍ତି, ବିଶେଷତଃ ଫେଲ୍ ସଂଖ୍ୟା ବହୁତ କମିଯାଇଛି। ଆଉ ଆଗକୁ ଆମେ ଗୋଟେ କୋଚିଂ କ୍ୟାମ୍ପ ରଖିବାକୁ ଯାଉଛୁ 21ରୁ 30, ବିଭିନ୍ନ ସ୍କୁଲରେ ସବୁ ଗ୍ରେଡ୍ ପିଲାଙ୍କ ପାଇଁ ଗୋଟେ ସ୍ପେଶାଲ କୋଚିଂ କ୍ୟାମ୍ପ ରଖାଯିବ। ଏବଂ ସାର୍, ଆମର କଲେକ୍ଟର ସାର୍ ସେଥିପାଇଁ ଆମକୁ ବହୁତ ଏନକରେଜ କରିଛନ୍ତି, ମୋଟିଭେଟ୍ କରୁଛନ୍ତି। ଆଉ କୋଚିଂ କ୍ୟାମ୍ପ ପରେ ଆମେ ପୁଣି ଜାନୁଆରୀ ମାସରେ ଗୋଟେ ରିଭିଜନ ଏକ୍ସରସାଇଜ ପରେ ଆମେ ଆଉ ଗୋଟେ ପ୍ରି ବୋର୍ଡ ପରୀକ୍ଷା କରିବୁ ବୋଲି ଆମେ ଗୋଟେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଛୁ, ସୋ that ଆମ ପିଲାମାନେ ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ ବୋର୍ଡର ଜାଣିବେ, ତାଙ୍କର ଭୟ ଯୋଉଟା ରୁହେ ବୋର୍ଡ ପରୀକ୍ଷା ଦେବା ପାଇଁ, ସେ ଭୟଟା କଟିବ ଏବଂ ଆମମାନଙ୍କ ଟିଚରଙ୍କର ସହଯୋଗରେ ଆଉ ହେଡମାଷ୍ଟରଙ୍କ ସହଯୋଗରେ ପିଲାମାନଙ୍କର ରେଜଲ୍ଟଟା ଅପେକ୍ଷାକୃତ ଭାବରେ ବଢିବ ଏବଂ ଅନୁଗୁଳ ଜିଲ୍ଲାର, ଅନୁଗୁଳ ଶିକ୍ଷା ଜିଲ୍ଲାର ନିଶ୍ଚିତ ମାନଦଣ୍ଡ ବଢିବ।
ମ୍ୟାଡ଼ାମ, ଆପଣ କୋଉ ସ୍କୁଲରୁ ଆସିଛନ୍ତି ଆଉ କେମିତି କ'ଣ ଆଜି ଟ୍ରେନିଂ ଦିଆଗଲା?
ମୁଁ ପଡ଼ିଆଭଙ୍ଗା ହାଇସ୍କୁଲର ହେଡମିଷ୍ଟ୍ରେସ୍ ଲତିକା ମହାପାତ୍ର, ତାଲଚେର ବ୍ଲକର। ଆଉ
କେମିତି କ'ଣ ଆଜି ଯୋଉ ଟ୍ରେନିଂ ଦିଆଗଲା, ପରୀକ୍ଷା ଉପରେ କେମିତି କ'ଣ କରାଯିବ, ତା ପାଇଁ ସୁରକ୍ଷା କ'ଣ କ'ଣ କରାଗଲା ଆଉ ଗ୍ୟାପ୍ କେତେ ଦିନ ଲେଖା ରହିଛି ପରୀକ୍ଷା?
ଆମର ତ ପରୀକ୍ଷା ଫେବୃଆରୀ 20ରୁ ହେବ ବୋଲି ଡିସାଇଡ୍ ହେଇଛି, ଯେମିତିକି ମାର୍ଚ୍ଚ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ପରୀକ୍ଷା ଭିତରେ ଏଥର ଟିକେ ଅଧିକା ଗ୍ୟାପ୍ ଦିଆହେଇଛି, ପିଲାମାନଙ୍କର ପ୍ରସ୍ତୁତି ପାଇଁ ସେମାନେ ଅଧିକା ସମୟ ପାଇବେ, ଅଧିକା ଟିକେ ବେଟର ପର୍ଟିକୁଲାର ସବଜେକ୍ଟ ଉପରେ ସେମାନେ ଅଧିକା ଫୋକସ୍ କରିବେ, ସୋ that ସେମାନଙ୍କର ରେଜଲ୍ଟ ଯେମିତି ଭଲ ହେବ ସେଇ ବିଷୟରେ ଆମର ସେଥିପାଇଁ ଏ ଯେଉଁ ଗ୍ୟାପ୍ ସିଷ୍ଟମଟା ହେଇଛି, ସେଟା ଡେଫିନେଟଲି ପିଲାଙ୍କର ରେଜଲ୍ଟକୁ ଭଲ କରିବାରେ ନିଶ୍ଚିତ ଭାବରେ ହେଲ୍ପ କରିବ।